ପିଲା ଦେଇଛନ୍ ଚିଠି ପତର।
ଆସନ୍ତା ଚୈତ୍ର ଶୁକ୍ଳ ପକ୍ଷ ସପ୍ତମୀ ତାରିଖ 25 ତାରିଖ ବୁଧବାର ଦିନ ଠାରୁ
ଇଆଡ଼େ ନାଇଁ ସେ ଗୋ ଇଆଦେ।
ଓ ପ୍ରିଣ୍ଟ କଲାଟାକେ ପଢୁଛ।
କଟାପାଲି ଗ୍ରାମବାସୀ ବୃନ୍ଦ, ପୋଷ୍ଟ ସାଇପାଲି, ଜିଲ୍ଲା ବରଗଡ଼ ପିଦ୍ର।
ସବୁ ହୁସିଆର କଟାପାଲି ଗ୍ରାମବାସୀ ଜିନ୍ଦାବାଦ।
ଏଇଟା ମୁଇଁ ନା ଏଇଟା ପ୍ରିଣ୍ଟ କରିଛନ୍ କେ ବୋଲୁଛେ, ଇଆଡ଼େ ଲେଖିଛନ୍। ହୟ ଗୋ ହୟ ଗୋ ରମାକାନ୍ତ ରାଧା,
ଟିକେ ଶୁଣ ତ।
ହୟ ଗୋ ରମାକାନ୍ତ ରାଧା, ତୁମର ବିନା ଆମର ଜୀବନ ଅଧା। ଆହା ହା, କେନ୍ତା ଢଙ୍ଗରେ ତୁମର କଲା ଦେଖବାରକେ ଲାଗ୍ସି ମଜା।
ଲାଗ୍ସି। ସେ ଦେଇଛନ୍ ଆମର ଧୋତି ପିନ୍ଧୁ ଅଜା ଆଣି ଦେଇଥିଲେ ମୋକେ ଛିଆଟା ଖଜା ଖେନି ଯେ ନେଇ ଲାଗଲା ମଜା, ଟିକେ ଟିକେ ଲାଗଲା ପିତା ପିତା ଯେ ଫିକିଦେନି କହୁଛେ ହେଥିଲାଗି ସଜା।
ତ ପ୍ରଶ୍ନ କରିଛନ୍ ଏଇଟା, ବ୍ରହ୍ମା ହେଲେ ବ୍ରାହ୍ମଣ, ତାଙ୍କର ପୁତ୍ର ନାରଦ କିପରି ଧୋବୀ ରଜକୀର ପୁଅ ହେଲେ?
ହଁ।
ବ୍ରହ୍ମା ଠାରୁ କିପରି ଧୋବା ଜାତି ସୃଷ୍ଟି ହେଲା? ପ୍ରଶ୍ନକର୍ତ୍ତା କଟାପାଲି ସାଇକେଲ ମେକାନିକ କଳାକାର ସାହୁ।
ଓ
ଗ୍ୟାରେଜ ବାଲା ହେ ଗୋ।
ସାଇକେଲ ଗ୍ୟାରେଜ ବାଲା ଗୋ।
ଏ ନନି, ସେ ତୁମର ସାଇକେଲ ହେଟା ହେଇଛି ଯେ ଚେନ୍ କସବି ବୋଲିଥିଲ
ଓ।
ସାଇକେଲ କିଏ
ଯେ।
ଗିରିଶ ଖରା ମାରିଗଲାନି।
ଯିବାରେ ଥକ ପଡ଼ିଛେ ୱାଲଟୁ କଟଲେ ପୋପ ଝାଡ଼ବା ବସ୍ତି ନେଇ ଯା ରେ ହର ଗୁରୁ ଠିନକି ଠିନା ବାଜିଲେ ଚୁରି।
ବ୍ରହ୍ମାଙ୍କର ମାନସ ପୁତ୍ର ହେଲେ ନାରଦ।
ନାରଦ।
ହଁ।
ବ୍ରହ୍ମା ତ ବ୍ରାହ୍ମଣ, ତାଙ୍କର ପୁଅ ନାରଦ କାହିଁ ଯେ ଧୋବା ବୋଲେ ଧୋବୀ ଗର୍ଭରୁ ଜନ୍ମ ହେଲା?
ବ୍ରାହ୍ମଣ। ଜନ୍ମ ହେଲା।
କେନ୍ତା ରହସ୍ୟ କଥାଟା ଜାଣିଛ?
କେନ୍ତା?
ଦୁଇ ପଦରେ ବୁଝେଇଦେମା।
ହଁ।
ଏଇଟା ତ मेरे को मैरेज नहीं पुता।
ତମେ ବାହାନି ହେବାର ତ।
ମୋକେ ଜଣା ନେଇ ବୋଲୁଛେ ରେ ବେଡ଼ି ବୋଇଲେ ମୋର ଥୋଡ଼ା ଥୋଡ଼ା ଇଂଲିଶ ଆଡଭର୍ଟାଇଜ ଦେଖ କେନ।
ଶୁଣ ହେ ସୁଜନେ, ତୁମେ ଦେଇ କରି ମନ,
ହଁ।
ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ, ଏଇ ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ରାଧେ ରାଧେ। ଆହା, ଏକ ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମା ଜାଣ ବୈକୁଣ୍ଠପୁରକୁ କଲେ ଗମନ। ଏକ ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମା ଜାଣ ଆହା ବୈକୁଣ୍ଠପୁରକୁ କଲେ ଗମନ। ସେ ପ୍ରଭୁ ନାରାୟଣ କରିଣ ଦର୍ଶନ, ପ୍ରଭୁ ନାରାୟଣ କରିଣ ଦର୍ଶନ, ବ୍ରହ୍ମା ଚଲି ଗଲେ ଦେଖ ଗଙ୍ଗା ଜଲେ। ପୁଣ ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ଦିନେ ବେଦପତି ବ୍ରହ୍ମା ବୈକୁଣ୍ଠକେ ଯାଇଛନ୍ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ।
ହଁ।
ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ। ଆଉ ସେ ଯେତେବେଳେ ଫେରୁଛନ୍, ସେଇ ସମୟରେ ଗଙ୍ଗା ନଦୀ ତଟରେ ଗୋଟେ ଧୋବା ଲୋକଟେ, ଧୋବା ଟୁକେଲ ଲୋକକେ ଧୁବେନ କହେସନ୍, ତ ତାର ନାମ ହେଲା ଶୁକ୍ଲାମ୍ବରୀ।
ହୟ ଗୋ। ହଁ ହଁ। ଧୁବେନ। ହଁ ହଁ।
ତ ଶୁକ୍ଲାମ୍ବରୀ ଦାସୀ ଆସିକରି ବିଷ୍ଣୁଙ୍କର କପଡ଼ା ଲତାକେ ଗଙ୍ଗା ନଦୀରେ ସଫା କରୁଛନ୍।
ହୟ ଗୋ।
କପଡ଼ା ଲତା ସଫା କରୁଥିଲେ ବୋଲିକରି ତାଙ୍କୁ ଧୁବେନ ବୋଲିକରି କୁହାଗଲା।
ହଁ ହଁ।
ଆଉ ସେ ଧୁବେନର ନାଁ ହଉଛି ଶୁକ୍ଲାମ୍ବରୀ। ତ ତାଙ୍କର ବାପା ହେଲେ ସ୍ୱୟଂ ଲକ୍ଷ୍ମୀ ଏବଂ ବିଷ୍ଣୁ ବାପା ମା।
ଶୁକ୍ଲାମ୍ବରୀ। ହଁ ହଁ।
ତ ଲକ୍ଷ୍ମୀ ବିଷ୍ଣୁଙ୍କର ସେବା ସେ ସବୁଦିନ କରୁଥାନ୍ତି।
ହୟ ଗୋ।
ତ ସକାଳ ପାଇଛେ ସେ ସମୟରେ ଶୁକ୍ଲାମ୍ବରୀ ଯେତେବେଳେ କପଡ଼ା ସଫା କରୁଛେ ବିଷ୍ଣୁଙ୍କର, ଏନ୍ତା ଅଧା କପଡ଼ା ପିନ୍ଧିଥାଏ, ଅଧା କପଡ଼ା ନେଇ,
ହଁ। ହୟ।
ଓ ବେଲେ ଗାଧବା ଘାଟେ ନା କପଡ଼ା ଲତା ଟିକେ ଅସଖଲା
ବନ୍ଦ ଘାଟେ ଆର୍ କେ। ତ ସେଇ ରାସ୍ତା ଦେଇକରି ବ୍ରହ୍ମା ଯାଉଛନ୍।
ହଁ।
ବ୍ରହ୍ମା ଦେଖିଦେଲେ ଯେ ସକାଳ ସୂର୍ଯ୍ୟ କିରଣ ସେ ଶୁକ୍ଲାମ୍ବରୀ ଦାସୀର ମୁହଁରେ ପଡୁଥାଏ।
ପଡୁଥାଏ।
ତ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ ବ୍ରହ୍ମା ମୋହିତ ହେଇଗଲେ।
କୋଟି ସିଂହ ପୁରା ସୂର୍ଯ୍ୟ ଚନ୍ଦ୍ର ତ୍ରିପୁର ଯେନ୍ତା
ତ ବ୍ରହ୍ମା ପଚାରୁଛନ୍ତି, କାହାର ଝିଅ, ତୁଇ ବିହା ସିହା ହେଇଛୁ କି ନାଇଁ?
ହଁ। ହୟ ଗୋ।
ବାର ବାର ଗୋଟେ ବାରମ୍ବାର ପଚାରୁଛନ୍। ବ୍ରହ୍ମାଙ୍କୁ ଦେଖିକରି ଶୁକ୍ଲାମ୍ବରୀ ଦାସୀ ପ୍ରଣିପାତ କଲା, ପ୍ରଭୁ ମୁଁ ତମକୁ ସାଷ୍ଟାଙ୍ଗ ପ୍ରଣିପାତ କଲି।
ହଁ ହଁ। ହୟ।
ତ ସେଇ ସମୟରେ ଶୁକ୍ଲାମ୍ବରୀ ଦାସୀ ଯେତେବେଳେ ମୁଇଁ କାହାର ଝିଅ ମୁଁ ନେଇ ଜାଣେ, କିନ୍ତୁ ବିଷ୍ଣୁଙ୍କର ଘରେ ମୁଇଁ ରହୁଛେଁ, ଆଉ ବିଷ୍ଣୁ ହେଲେ ମୋର ବାପା, ଲକ୍ଷ୍ମୀ ହେଲେ ମୋର ମା, ତାଙ୍କର କପଡ଼ା ଲତା ସେବା କରବାରେ ମୋର ଦିନ ଯାଉଛି।
ହଁ।
ତ ସେଇ ସମୟରେ ବ୍ରହ୍ମା କାଇଁ ବୋଇଲେ, ତୋର ସଙ୍ଗେ ମୁଇଁ ରତି ଶୃଙ୍ଗାର କରିବି।
କାଣା କହିଲେ?
I miss you.
I hate you.
ତ ବ୍ରହ୍ମାଙ୍କର କଥା ଶୁଣିକରି ଦାସୀ ଆଶ୍ଚର୍ଯ୍ୟ ହେଇଗଲା, ମୁଇଁ ଗୋଟେ ସାମାନ୍ୟ ଛାର ଦାସୀ ଧୋବିନ ଲୋକଟେ, ତୁମେ ବେଦପତି ବ୍ରହ୍ମା ହେଇକରି ମୋର ସଙ୍ଗେ ଶୃଙ୍ଗାର କରିବ?
ହଁ ହଁ। ହୟ ଗୋ। ହଁ। ହୟ।
ତ ସେଇ ସମୟରେ ମନା କରୁଛନ୍। ମନା କଲା ପରେ ବି ବ୍ରହ୍ମା ଅମାନ୍ୟ ହେଲେ, ଯଦି ତୁମେ ଶୃଙ୍ଗାର ନେଇ ଦେବା ବୋଲେ ମୁଁ ବିଷମହରା ଖାଇକରି ମରିଯିବି।
ହୟ। ହଁ ହଁ।
ମରିଯିବେ ଯଦି ତୁଇ ମରଣା ବେଲେ ମୁଁ ଚାଲନି ଦେଖ।
ତ ବ୍ରହ୍ମାଙ୍କର କଥା ନେଇ କାଟିକରି ଗଙ୍ଗା ଯମୁନା ନଦୀ, ଗଙ୍ଗା ଯମୁନା ସରସ୍ୱତୀ ମିଲନ ହେସନ୍, ତ୍ରିବେଣୀ ସଙ୍ଗମ କୁହାଯାଏ।
ହଁ।
ସେଇ ଜାଗାରେ ବ୍ରହ୍ମା ଏବଂ ଶୁକ୍ଲାମ୍ବରୀ ଦାସୀ ପ୍ରେମ ହେଇଥିଲେ।
ହୟ ଗୋ।
ଯେତେବେଳେ ବ୍ରହ୍ମା ଏବଂ ଶୁକ୍ଲାମ୍ବରୀ ଦାସୀଙ୍କର ପ୍ରେମ ହେଲା, ତ ଶୁକ୍ଲାମ୍ବରୀ ଦାସୀ ଗର୍ଭବତୀ ହେଇଥିଲେ।
ହେଲା। ହଁ ହଁ।
ଆଗ ଶୁକ୍ଲାମ୍ବରୀ ଗର୍ଭୁ ଏକ ଶିଶୁ ଜନ୍ମ, ଆହା ନାରଦ ମହର୍ଷି ବୋଲି ତାର ନାମ। ବ୍ରହ୍ମା ହେଲେ ବ୍ରାହ୍ମଣ, ଶୁକ୍ଲାମ୍ବରୀ ଦାସୀ ହେଲେ ଧୋବା ଲୋକ।
ବ୍ରାହ୍ମଣ। ହଁ ହଁ।
ତେଣୁ କରି କରି ଦୁଇ ଜଣଙ୍କର ପିରତି ହେଇଥିଲା ବୋଲିକରି ଶୁକ୍ଲାମ୍ବରୀ ଗର୍ଭରେ ନାରଦ ମହର୍ଷି ଜନ୍ମ ହେଇଥିଲେ।
ହୟ ଗୋ।
ଇନନି ଆହା ଶୁକ୍ଲାମ୍ବରୀ ଗର୍ଭ ଶିଶୁ ଜନମ, ନାରଦ ମହର୍ଷି ବୋଲି ତାଙ୍କ ନାମ।
ଓ।
ଆହା,
ଏହି ପରିଜାଣ ପୁରାଣ ବିଧାନ, ଏହି ପରିଜାଣ ପୁରାଣ ବିଧାନ ହରିଜନ। ଏଟା କେନ୍ ପୁରାଣରେ ଅଛି ଜାଣିଛ?
କେନ୍ ପୁରାଣ ଅଛି?
ପୁରାଣ ତ ଅନେକ ପୁରାଣ ଅଛି, ତା ମଧ୍ୟରୁ ଆଉ ଗୋଟେ ନୂଆ ପୁରାଣରେ କଥା ଏଇଟା, ହରିଜନ ଆଦିବାସୀ ବୋଲିକି ଗୋଟେ ପୁରାଣ ଅଛି।
ଓହୋ, କେନ୍ ପୁରାଣ ଅଛି? ଅଛି ଅଛି।
ସେଇ ହରିଜନ ଆଦିବାସୀ ପୁରାଣରେ ନାରଦ ମହର୍ଷିଙ୍କର ଜନ୍ମ ଅଛି।
ହରିଜନ ଆଦିବାସୀ ପୁରାଣେ ରହିଛି ପ୍ରମାଣ।
ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ,
ଆରେ मौत किसी को ना छोड़ेगी।
ମରବାଟା ସୁନିଶ୍ଚିତ ହେ।
ହଁ, ଜନ୍ମ ହେଲୁ ବେଲେ ମୃତ୍ୟୁ। ଆରେ मौत किसी को ना छोड़ेगी, ରାଜା
राजा हो या रानी ये तेरा जीवन बहता पानी, ये तेरा जीवन बहता पानी। ରାଧେ ରାଧେ। ଆଉ ବି ବହୁତ କଥା ଅଛି ନନି, ଇହାଦେ ଘରକେ ଯିମା।
ବୋଲେ ଚେପାନ।
ହଁ।
ତୁମର ଦାଦା ଆସିବାର ସମୟ ହେଲା, ଆର୍ ବି ଦୁଇ ତିନିଟା ଚିଠି ଅଛି, ଆମର ଦାଦାର କଥା ବି କହମା, ସବୁ କଥା କହମା ଯେ
ଆରେ ତମର ଦାଦା ହେଲେ ବି ଅଧା କହେବେ।
ହଁ।
ଆମର ତାଙ୍କର ଦାଦା ଆସିଲେ ବି କହିବେ ଅଧା।
ଆରେ ମା, ଇ ତୋର ଦାଦା ତୋର କାଁ ବୋଲସି ଲୋକ? ଏ
ମା ବିଚରା ଆସିছে।
ତୋର ଦାଦା ତମକୁ କାଁ ବୋଲସି ନା?
କାଣା କହବା ଗୋ, ତୋର ବହୁର ପଛେ ପଛେ ଥିବୁ, ଯେନ୍ ଆଡ଼େ ତୋର ବହୁ ଯାସି ସେ ଆଡ଼େ ଯିବୁ ଆର୍ ସବୁ ଖବର ମତେ କହବୁ କହସି।
ତୁଇ ତମ ଘରର ସିସି କ୍ୟାମେରା।
CC camera.
ମୁଇଁ ଗୋ ସବୁ କଥା କହିବୁ ବୋଲେ ଖବରି ଖବରି ଲାଲ ମକେ ସେ ତୋର ଦାଦା କେନ୍ତା ଉଲ୍ଟିଆ କଥା କହିସି ଗୋ।
ଖବରି। କାଣା କହସନ୍?
ଆମ ଘରକେ ସମ୍ବୁ ନେଇ ଯେନ୍ଟା କହିବୁ ମୋର ବୁହେନ କେ ମାଗି ଟାକେ।
ବଇଲେ ତୁଇ ଚୋରଟା କେନେ ଚୋରେ ଖାଇସୁ ଗାଡ଼ସୁଆ।
ଚୋର ମୁଇଁ ଚୋର।
ମାଲା କେ ଚୁରେ ନେଇଥିଲ ନା ତୁମେ?
ଜୀବନ ଭାଗି
ଚାଲ ଯିମା।
ଚାଲ ଗୋ।
ସେଟାକେ ଆନି ବୋଲା।
ମନର କବାଟ ହଏ ଗୋ, ମନର କବାଟ,
ହାୟ ହାୟ।
ମନର କବାଟ ଦେଇଛି ଖୋଲି ମା। ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଏବେ ଭୁଲି। ମନର କବାଟ ହଏ ଗୋ, ମନର କବାଟ, ମନର କବାଟ ହଏ ଗୋ, ମନର କବାଟ, ମନର କବାଟ ଦେଇଛେ ଖୋଲି ମା। ମୋର ମନ ରାଜା, ମୋ ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ମୋର ମନ ରାଜା, ମୋ ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ଏବେ ବୋଲି। ମନର କବାଟ ହଇ ଗୋ, ମନର କବାଟ, ମନର କବାଟ ଦେଇଛେ ଖୋଲି ମା। ମୋର ମନ ରାଜା, ମୋ ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି।
ଖୁଲୁନ ଖୁଲୁନ ଦେରି ହେସି କାଁ ସହର ଗୋ ରସିଆ ଦାଦା ଗୋ ମୋର ରସିଆ ଦାଦା ମୋର।
ଆରେ ଉଠା ତୋର ବହୁ କେ ଫୁଲବାକିର ବିନା କେ ରେ ଆସିଛା ଦାଦା ତୋହର ରସିଆ ଘରବାଲା ତୋର।
କୁଲା ହେଡ଼କି ମୋହ କରିଛେ ମୋର ବହୁ ଗୋ ରଖିଛେ ଗୋ ମାଇ ଯିଏ ରଖିଛେ ମା ମାଇ।
ଆରେ ଯାହା ହେଲେ ହେବା ପଛେ ତୁଇ ଘରବାଲି ହେବୁ ମୋର ରେ ଆସିଛା ଦାଦା ତୋହର ରସିଆ ଘରବାଲା ତୋର।
ମତେ କିଏ ଡାକେ ସୁରନନୀ ମାମୁ ଗୋ। ହଇ ଗୋ ଦାଦା।
ଓ କଲି ରେ ବୁହା ବୁଢ଼ାର କେତେ ବଜା ଆସନେ?
ମା କେତେବେଳେ ଆସିଲୁ ଗୋ?
2:30 ବଜା ଚଲନି।
ସତେ ଗୋ? ତାହେଲେ ମୁଁ ତତେ ଜୁହାରଟେ କରୁଛି।
ଆରେ ବୋଲକେ ଟିକେ ହଉଛେ ବୋଲେ ଭଲେ ତା କଲେ ତା ନୂଆ ବନ୍ଧର କଇଁ ବାବୁ ହୋ କି ନନି ମକେ ବାପା ବୋଲବା ପାଇଁ ମକେ ଠିଆ ଠିଆ କଲେ ବନେ ନାଇଁ ଲାଗେ ନନି।
ଯେ କାହିଁ ହେଲା ମତେ ଡାକୁଥିଲୁ?
ହେଲେ ନନି ନନି ମୋର କଥା ଟିକେ ଶୁନ ପୁତା, ତୋର ବହୁ ଟିକେ ଡାକି ଦେ, ମୋର କାମ ଅଛି, ଡାକି ଦେ।
ମୋର ବହକେ ଡାକମି ଗୋ? ସତେ ଗୋ?
ହଁ
ଆଗୋ ବହ, ମୋର ଦାଦା ଆସିଲେ ନା ଖାଇବା ପିଇବା ଲାଗି ଦିଅ, ବୁଢା ଭୋକେ ହଉଛନ୍।
ଓ କଲି ରୋ ନନି,
ଏ ମୋର ଦାଦା ଆସିଲେ ନା ଖାଇବା ପିଇବା ଲାଗି ଦିଅ।
ତୁମର ଦାଦା ଆସିଛନ୍?
ହଁ, ଆସିସନ୍।
ଏ ମା ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହୋଇଲେ ଗୋ ସୁବେଶ କରି। ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ, ବୃଥା ମୋର ଯୁବା ଯୌବନ।
ହେଇଯିବେ ରେ ବାଟା।
କେନ୍ତା?
ଗଗଷ୍ଟରେ କିମ୍ପା କାଟୁଛ ଦିନ ବୃଥା ମୋର ନବ ଜୀବନ ବୋଲଛନ୍ ଯେ ଏଡ଼େ ବଡ଼ ମନୁଷ୍ୟକେ ଘରେ ବସେ ନହେଲେ ବୁଢୀ ନେଇ ଯିବେ ରେ ବାବୁ।
ଏ ତୁମେ ନାମକେ ପୁରୁଷ ନି ଦାଦା ନାହିଁ ରସ ବିଷ।
କଥା ମାହାଲିଆ ଅଛି ବୋଲ।
ନପୁଂସକ କିମ୍ପା ହେଲ ପ୍ରାଣନାଥ, ମାଝିକି ମନସ କହ।
ଦାଦାକେ ମୁଇଁ ଘରକେ ସମୟ ନେଇ ଦିଏ।
କାଇଁ ହେଲା ଯେ ଗୋ?
ଦିନ ବେଲେ ଯିଏ ଆସି ତାହାକେ କହସନ୍ ସୋର, ଆର୍ ରାତ ବେଲେ ଯିଏ ଆସି ତାହାକେ କହସନ୍ ଚୋର।
ସୋର। ଚୋର।
ଚୋର ଗୋ।
मैं पर ବାଦାମ ବୁଡୁ ଖରା ମସର କଥଲି ଉଡୁ।
ଖରା ଦିନ ବୋଲେ ନେ ଉଠବ ନା।
କେ ମୋର ଘରକେ ଚମକି ଆଇସ?
ହଁ, ନିଜର ଘରକେ ନେଇ ଆସମୁ କା ହୋ।
ତୁମର ଦାଦା, ହେ ତୁମର ଦାଦା ତ ଗୌଡ଼ ପିଲା ବୋଲସନ୍।
ହଁ।
ଯଦି ପ୍ରକୃତେ ଗୌଡ଼ ପିଲା ବୋଲେ ହେ ବାଡ଼ି କେନ୍ ପାଇଲେ?
ହଁ, ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ବାହାରେ ବୁଲବାର ଲୋକ, ତାର ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ବୁଢା ଲୋକ ବୋଲିକେ ଧରିବି ଦେଲ।
ହଁ,
ହେ କଲା ଧଲା ରଙ୍ଗ କାଇଁ ଯେ ମାରିଛ?
ଆଚ୍ଛା, ହାଇ ହୋ, ହଁ ହଁ ହଁ,
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ତାକୁ ଖେଲିଥିଲ? କାଏଁତି କାଟିଥିଲ? କେତେ ଲମ୍ବା ବାଡ଼ିକେ ଗୌଡ଼ ମାନେ ରଖବାର କଥା
ଆଚ୍ଛା, ବୋଲେ
କଥା
ସବୁ କଥା କହିବ।
ଏଇ କଥା ମାନେ ସବୁ କହବାର ପଡବା।
କହିବାର ପଡବା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ହଁ ହଁ।
ସହି
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ
ଆରେ ରଣକଦମ୍ବ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ, ତିନି ସମଲାଇ ଦେବତା ସେବିଲେ, 32 ଛାନ୍ଦେ ଖେଳିଲେ ସେ ଗୋପାଲେ ଧୁବ ଆରାଧନା ଦେଲେ।
ସେବା କରନ୍ତି, କାଟି ଆଣିଲେ ସେବିଲେ ଧ୍ରୁବ ଆରାଧନା ଦେଲେ। ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ହଁ, ସହି
ବୋଇଲେ କଦମ୍ବ ଗଛ ତଲେ କେନ୍ଦୁବାଡ଼ିଟା ଥିଲା, ତୁମେ ତାକୁ ଭଗବାନ ବୋଲିକରି ସେବା କଲ, କାଟି ଆଣିଲ।
ଥିଲା। ହଁ, କାଟି ଆଣିଲୁ।
କାହିଁକି କାଟିଥିଲ?
କାତେ କାଟିଥିଲ ବୋଲଛ?
ହଁ,
ଶଙ୍ଖ ମଲମଲ ପଥର ଆମେ ବାଡ଼ିକେ କାଟିଥିଲୁ, ଆର୍ ଗୋପାଳ ପିଲାମାନେ ଧରିଥିଲୁ।
ଯେ କେତେ ଲମ୍ବା କରି କାଟିଥିଲ ନାଇଁ ପଚରାତି କେ ଗୋ?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ করে 90 ଆଙ୍ଗୁଲ ଥିଲା ହୋ, 90 ଆଙ୍ଗୁଲର ବାଡ଼ି।
ମା 90 ଆଙ୍ଗୁଲ। ହଁ, ଆରେ କଲା ଧଲା ରଙ୍ଗ ମାରିଛ ଯେ।
ହଁ, କଲା ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା,
ହଁ,
ଏ
ମାନେ ସେ
ରାଧା କୃଷ୍ଣ
ମା ରାଧା କୃଷ୍ଣ ଅଛନ୍।
ରାଧା କୃଷ୍ଣ ଅଛନ୍।
କେତେଟା ଗଣ୍ଠି ପଡ଼ିଛି ଏ ବାଡ଼ି ନା?
କେତେଟା ଗଣ୍ଠି ଲାଗିଥିଲା ବୋଲଛ?
ହୁଁ, ନବ
9ଟା ଗଣ୍ଠି ଅଛି, ନବଗଣ୍ଠି ବାଡ଼ି।
ବୁଢା ବନା ସମଲୋ ନ ଗାଁଠୁ
ନବ।
ହଁ, ପାରୁ
ସତେ ଗୋ ସତେ।
କେନ୍ ଦିନେ ଖରିଆର ହେଲେ
ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ ଚଲି ଗଲେ। ତମର ଦାଦା କେ ଆଜ ରନ୍ଧାଟା ଦେମାଲୋ।
ପୁରା ଦେଶୀଟା ଗୋ, ପିଓର ଦେଶୀ ମା।
ଆଗର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ ସମର୍ପିଲେ। ଇ ମାସିଛ ମୁଇଁ ଗରୁ ପାଣି ପିଢା ଧରି କରି ହୋ, ନାଥ ମୋହର କା ଚାଇଁ କରି, ସୁନା ମୋହର କା ଚାଇଁ କରି। ଏ ନିନିର ଦାଦା, ତମର ମେଛାକେ ଦେଖୁଥା ନା ବାରି ଲାଗ୍ସି ହୋ।
ବୁଢା ଲୋକଟା ସୁଆରି ସୁଆରି।
ଏବେ ଏଇ ବିବାଟା ଛାଡ଼ିଦେଲେ ଯାକି ଗୋ।
ବିଡ଼ି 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 ବାରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା କରି ଓ ନାଥ ଫଟକା।